Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାରର ଲେଖା ଓ ଲେଖକ। ଇଏ ହେଉଛି ରିଭିଜନ୍ କ୍ଲାସ୍। ଏଥିରେ ଆମେ ରିଭିଜନ୍ କରିନେବା, ଯାହାଦ୍ୱାରା ଆପଣମାନଙ୍କର ଗୋଟିଏ ମାର୍କ ନିଶ୍ଚିତ ରହିବ। ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ନିହାତି ଭାବେ ଗୋଟିଏ ମାର୍କ ଆପଣଙ୍କର ନିଶ୍ଚିତ ରହିବ। ଆମର ଗୋଟିଏ ମାର୍କ ପାଇଁ ପିଲାମାନେ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ସେଥିପାଇଁ ଗୋଟିଏ ମାର୍କ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଦେଖିନେବେ। ଏଇ ଭିଡ଼ିଓଟା ଆପଣମାନଙ୍କର OSTT, BEd, CTET, SST, TGT, LTR, JT, ସେବକ ସେବିକା, RHT ସମସ୍ତ ଏକ୍ଜାମ୍ରେ ଆମର ଲେଖା ଲେଖା ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଥରେ ଦେଖିନିଅ, ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆମର ସିଲାବସ୍ରେ ଯାହା ଅଛି, ଆମେ ସେଇଟା କଭର୍ କରିବା। ସିଲାବସ୍ରେ ଆମର ଫକୀରମୋହନ ସେନାପତି ଅଛି, ଗଙ୍ଗାଧର ମେହର ଅଛି, ରାଧାନାଥ ରାୟ ଅଛି, ସୁରେନ୍ଦ୍ର ମହାନ୍ତି ଅଛି ଆଉ ଗୋପୀନାଥ ମହାନ୍ତି। ଏଇ ପାଞ୍ଚଟା କବି ଆମେ ଦେଖିନେବା, ଆଉ କିଛି ଏକ୍ସଟ୍ରା ମଧ୍ୟ ଆମେ ଦେଖିନେବା। ତା ସହିତ କିଛି ଆମେ 75 ଆମେ MCQ ଦେଖିନେବା। ତ ଦେଖନ୍ତୁ, ଫାଷ୍ଟ ଆମେ ଦେଖିନେବା ଫକୀରମୋହନ ସେନାପତି କ'ଣ କ'ଣ ଲେଖିଛନ୍ତି। ଫକୀରମୋହନ ସେନାପତିଙ୍କ ଲେଖା ହେଉଛି ରେବତୀ, କୂଳକୁନ୍ତଳା, ମୌନା ମୌନି, ବାଲସ୍ପରୀ ରାହାଜାନୀ, ବାଲସ୍ପରୀ ପଙ୍ଗାଲୁଣ, ପୁନର୍ମୁଷି କୋକୋଭ, ଡାକମୁନ୍ସି, ଧୂଳିଆ ବାବା, କମଳା ପ୍ରସାଦ ଖୋରାପ, ସୁନା ବୋହୂ, ରାଣ୍ଡି ପୁଅ ଅନନ୍ତା। ଏସବୁ ଲେଖିଛନ୍ତି କିଏ? ଫକୀରମୋହନ ସେନାପତି। ଆଉ କ'ଣ ଲେଖିଛନ୍ତି? କାଳିକା ପ୍ରସାଦ ଗୋରାପ, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗଲି, ଅଜା ନାତି କଥା, ପାଠୋଇ ବୋହୂ, ଅଧର୍ମବିତ୍ତ, ମାଧବ ମହାନ୍ତିଙ୍କ କନ୍ୟାସୁନା, ଗାରୁଡ଼ି ମନ୍ତ୍ର। ଏସବୁ ଲେଖିଛନ୍ତି କି? ଆମର ଫକୀରମୋହନ ସେନାପତି ଲେଖିଛନ୍ତି। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଆଖ୍ୟା ଦିଆଯାଇଛି। ବ୍ୟାସକବି ଫକୀରମୋହନ ସେନାପତି। ମେ ବି ଏକ୍ଜାମ୍ ପଚାରିପାରେ, କାହାକୁ ବ୍ୟାସକବି କୁହାଯାଏ? ତ ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ତ ଗୋପୀନାଥ ମହାନ୍ତି କ'ଣ କ'ଣ ଲେଖିଛନ୍ତି ଦେଖିବା। ଗୋପୀନାଥ ମହାନ୍ତିଙ୍କ ଲେଖା ହେଉଛି ତନ୍ତ୍ରୀକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ବଘେଇ, ଦିଗ ଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନ୍ କାମା, ଅନାମ। ତାପରେ କ'ଣ ରହିଛି ଆଉ ନା ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ବିଲୟ, ବୁଢ଼ା କବି। ଆଉ କ'ଣ ଲେଖିଛନ୍ତି ନା ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା ହରିଜନ, ଅମୃତର ସନ୍ତାନ, ଘାସ ଫୁଲ। ଏସବୁ ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି। ନେକ୍ସଟ ଦେଖିବା ରାଧାନାଥ ରାୟ କ'ଣ କ'ଣ ଲେଖିଛନ୍ତି। କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା, ମହେନ୍ଦ୍ରଗିରି, ଦଶରଥ ବିୟୋଗ, ଇଟାଲୀୟ ଯୁବା, ଯଯାତି କେଶରୀ। ଏସବୁ ଲେଖିଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଆମର କବିବର ଉପାଧି ଦିଆଯାଇଛି, କବିବର ରାଧାନାଥ ରାୟ। ତାପରେ ନନ୍ଦିକେଶ୍ୱରୀ, ତୁଳସୀ ସ୍ତବକ, ମହାଯାତ୍ରା, ଉର୍ବଶୀ, ସାବିତ୍ରୀ ଚରିତ, ଉଷା, ବିବେକୀ ଆଉ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ। ଏସବୁ ଲେଖିଛନ୍ତି ଆମର କିଏ ନା କବିବର ରାଧାନାଥ ରାୟ। ତ ବର୍ତ୍ତମାନ ଦେଖିବା ଗଙ୍ଗାଧର ମେହର କ'ଣ କ'ଣ ଲେଖିଛନ୍ତି। ଗଙ୍ଗାଧର ମେହର ଲେଖିଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟାସ୍ତବ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ରସରତ୍ନାକର, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, ମଧୁମୟ। ଏସବୁ ଲେଖିଛନ୍ତି କିଏ? ମଧୁମୟ। ଏସବୁ ଲେଖିଛନ୍ତି ଗଙ୍ଗାଧର ମେହର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ମହାନ୍ତି କ'ଣ କ'ଣ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କୃଷ୍ଣବେଣୀରେ ସନ୍ଧ୍ୟା, ନୀଳଶୈଳ, ପଥ ଓ ପୃଥିବୀ, ଅନ୍ଧ ଦିଗନ୍ତ, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ପେକିଂ ଡାଏରୀ। ତାପରେ ଆମର ରହିଛି କ'ଣ ନା ଆଜୀବକର ଅଟ୍ଟହାସ, ବାପୁ, ତାପରେ କାଳାନ୍ତର, ମହାନିର୍ବାଣ, ଅଚଳାୟତନ, ନୀଳାଦ୍ରି ବିଜୟ ଆଉ ଓଡ଼ିଆ ସାହିତ୍ୟର ଆଦି ପର୍ବ। ତାପରେ ଆଉ କ'ଣ ଲେଖିଛନ୍ତି ଦେଖନ୍ତୁ। ସେ ଲେଖିଛନ୍ତି ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ନେତି ନେତି, ଶେଷ ସ୍ତମ୍ଭ, ହଂସଗୀତି, ଶେଷ କବିତା, ଦୁଇ ସୀମାନ୍ତ, ଶତାବ୍ଦୀର ସୂର୍ଯ୍ୟ, ତାପରେ ଆପଣମାନଙ୍କର ବନ୍ଧୁ ଓ ପ୍ରିୟା, କବି ଓ ନର୍ତ୍ତକୀ। ଏସବୁ ଲେଖିଛନ୍ତି ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ତ ସୁରେନ୍ଦ୍ର ମହାନ୍ତି କେଉଁ କେଉଁ ତାଙ୍କର ଲେଖା ପାଇଁ ସେ ପୁରସ୍କାର ପାଇଛନ୍ତି, ସେଇଟା ମଧ୍ୟ ଦେଖିବା ଦରକାର। କୂଳବୃଦ୍ଧ ପାଇଁ ସେ ପାଇଛନ୍ତି ଶାରଳା ପୁରସ୍କାର 1980 ମସିହାରେ। ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପଥ ଓ ପୃଥିବୀ ପାଇଁ ଆମର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଏଇ ତିନିଟା ମନେ ରଖିବେ, ଏକ୍ଜାମରେ ମେ ବି ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ବର୍ତ୍ତମାନ ଆମେ ପାଞ୍ଚଟା କବି ଦେଖିନେଲେ, ଆଉ ଆମର ବର୍ତ୍ତମାନ ଗୋପାଳଚନ୍ଦ୍ର ପ୍ରହରାଜ ବିଷୟରେ ମଧ୍ୟ ଦେଖିନେବା। ଏଇଟା ତ ଆଉଟ୍ ଅଫ୍ ସିଲାବସ୍, ଫିର୍ ବି ଦେଖିନିଅନ୍ତୁ। ଓ ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆମ ଘରର ହାଲଚାଲ, ଆଉ କ'ଣ ବାଇ ନନାଙ୍କ ବୁଜୁଳି, ଏସବୁ ଲେଖିଛନ୍ତି। ଏଇଟା ଇମ୍ପୋର୍ଟାନ୍ସ ନାହିଁ, ଫିର୍ ବି ଥରେ ଆପଣମାନେ ଦେଖିନିଅ ଓଭରାଲି, ମେ ବି ଯଦି ଆସିବ ଆଉଟ୍ ଅଫ୍ ସିଲାବସ୍ ଆପଣ କଭର୍ କରିପାରିବେ। ତାପରେ ଦେଖନ୍ତୁ ଭୀମ ଭୋଇ କ'ଣ କ'ଣ ଲେଖିଛନ୍ତି। ଭୀମ ଭୋଇ ଲେଖିଛନ୍ତି କଳିଯୁଗ ଗୀତା, ପୂର୍ଣ୍ଣ ସଂହିତା, ଶ୍ରୁତି ନିଷେଧ ଗୀତା, ଶ୍ରୀ ଶ୍ରୀ ନିର୍ବେଦ ସାଧନ, ଚଉତିଶା ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ଅଷ୍ଟକ ବିହାରୀ ଗୀତା, ଆଦିଅନ୍ତ ଗୀତା, ପଦ୍ମକଳ୍ପ, ଭଜନମାଳା 312, ବ୍ରହ୍ମ ସଂଯୁକ୍ତ ଗୀତା, ଆଠ ଭଜନ, ଶିଶୁବେଦ, ଏସବୁ ଲେଖିଛନ୍ତି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ଏ କୋଶ୍ଚିନ୍ଟା ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନିଅ। ଉପେନ୍ଦ୍ର ଭଞ୍ଜ କ'ଣ କ'ଣ ଲେଖିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଅବନା ରସ ତରଙ୍ଗ, ରସପଞ୍ଚକ, ପ୍ରେମ ସୁଧାନିଧି, କଳା କୌତୁକ, ରସିକ ହାରାବଳୀ, ରାସଲୀଳା, ବ୍ରଜଲୀଳା, ରସଲେଖା, ଏସବୁ ଲେଖିଛନ୍ତି ଗୋପୀ ଆମର କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ବର୍ତ୍ତମାନ ଦେଖିବା ଜଗନ୍ନାଥ ଦାସ କ'ଣ କ'ଣ ଲେଖିଛନ୍ତି। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ଦାରୁବ୍ରହ୍ମ ଗୀତା, ତୁଳାଭିଣା, ମନଶିକ୍ଷା, ବ୍ରହ୍ମାଣ୍ଡ ଭୂଗୋଳ, ଅର୍ଥ କୋଇଲି, ଗୁପ୍ତ ଗୀତା, ଗଜ ଉଦାହରଣ, ଏସବୁ ଲେଖିଛନ୍ତି ଆମର ଜଗନ୍ନାଥ ଦାସ ଲେଖିଛନ୍ତି, ଭକ୍ତ କବି ଜଗନ୍ନାଥ ଦାସ। ସାରଳା ଦାସ ଲେଖିଛନ୍ତି କ'ଣ ଦେଖନ୍ତୁ। ସାରଳା ଦାସ ଲେଖିଛନ୍ତି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଚିତ୍ର ରାମାୟଣ, ସାହାଡ଼ା ବୃକ୍ଷ, ଏସବୁ ସାରଳା ଦାସ ଲେଖିଛନ୍ତି। ଏଇ ଯେଉଁ ଆମେ ଦେଖିଲେ ବର୍ତ୍ତମାନ, ଏଗୁଡ଼ାକ ସେତେ ଇମ୍ପୋର୍ଟାନ୍ସ ନୁହଁ, ମେ ବି ଆଉଟ୍ ଅଫ୍ ସିଲାବସ୍ ଦେଲେ ଆପଣମାନେ ଆସିପାରେ। ତ ବର୍ତ୍ତମାନ ଆମେ ଦେଖିବା ଆମର ସିଲାବସ୍ରେ ଯାହା କିଛି ରହିଛି କବିଙ୍କର MCQ ଆମେ ଡିସ୍କସନ୍ କରିବା। ତ ଗୋପୀନାଥ ମହାନ୍ତିଙ୍କ ଲେଖା କେଉଁଟା ବୋଲି ସେ ପଚାରିଛି ଚାରିଟା ଭିତରୁ, ପରଜା, ମାମୁଁ, ବାଇନନାକ ବୁଜୁଳ, ମନଶିକ୍ଷା। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁଟା? ଗୋପୀନାଥ ମହାନ୍ତି ଲେଖିଛନ୍ତି ପରଜା। ଆଉ ମାମୁଁ ଲେଖିଛନ୍ତି କିଏ? ଏଇଟା ଫକୀରମୋହନ ସେନାପତିଙ୍କର। ବାକି ଏ ଦୁଇଟା ଆମେ ଦେଖିବାନି, ଏ ଦୁଇଟା ଆଉଟ୍ ଅଫ୍ ସିଲାବସ୍, ଆମେ ତ ଖାଲି ନର୍ମାଲି ଡିସ୍କସନ୍ କଲେ। ତ ଡାକ ମୁନ୍ସିର ଲେଖକ କିଏ? ଡାକ ମୁନ୍ସି କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ବୁଢ଼ା କବିର ଲେଖକ କିଏ? ଏବେ ହିଁ ଡିସ୍କସନ୍ କଲେ, ବୁଢ଼ା କବିର ଲେଖକ ହେଉଛନ୍ତି କିଏ? ଗୋପୀନାଥ ମହାନ୍ତି। ମନେ ରଖନ୍ତୁ, ଆମେ କ୍ୱିକ୍ ରିଭିଜନ୍ କରିନେବା, ଯାହାକି ଆମର ସମୟର ଅଭାବ ରହିଛି ଆପଣମାନଙ୍କ ପାଖରେ। ଅଧର୍ମ ବିତ୍ତର ଲେଖକ କିଏ? ଅଧର୍ମ ବିତ୍ତ ଲେଖିଛନ୍ତି କିଏ? ଅଧର୍ମ ବିତ୍ତ ଫକୀର ମୋହନ ସେନାପତି। ବାଲସ୍ପରୀ ରାହାଜାନୀ, ବାଲସ୍ପରୀ ପଙ୍ଗାଲୁଣ, ଏସବୁ କିଏ ଲେଖିଛନ୍ତି? ଆମର ଫକୀର ମୋହନ ସେନାପତି। ବାଲସ୍ପରୀ ରାହାଜାନୀ, ବାଲସ୍ପରୀ ପଙ୍ଗାଲୁଣ ଲେଖିଛନ୍ତି ଫକୀର ମୋହନ ସେନାପତି। ମାମୁଁର ଲେଖକ କିଏ? ମାମୁଁ ଏଇଟା ଗୋଟେ ଉପନ୍ୟାସ, ଏଇଟା ଫକୀର ମୋହନ ସେନାପତିଙ୍କର। ଫକୀର ମୋହନ ସେନାପତି କେତେଟା ଉପନ୍ୟାସ ଲେଖିଛନ୍ତି ନା ଚାରୋଟି ଉପନ୍ୟାସ ଲେଖିଛନ୍ତି। ଗୋଟିଏ ହେଲା ମାମୁଁ, ଆଉ ଗୋଟେ ହେଲା ଲଛମା, ଆଉ ଗୋଟେ ହେଲା ପ୍ରାୟଶ୍ଚିତ, ଆଉ ଗୋଟେ ହେଲା ଆପଣଙ୍କର 6 ମାଣ 8 ଗୁଣ୍ଠ। ଚାରିଟା ଉପନ୍ୟାସ ଲେଖିଛନ୍ତି। ପଚାରିପାରେ ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି? ଚାରିଟି ଉପନ୍ୟାସ ଲେଖିଛନ୍ତି, ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ ଆଉ ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ନୀଳାଦ୍ରି ଶତକ, ଏଇଟା କିଏ ଲେଖିଛନ୍ତି? ଏଇଟା ଜଗନ୍ନାଥ ଦାସ ଲେଖିଛନ୍ତି। ଏଇଟା ଆମର ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନିଅ। କଳା କୌତୁକ ଏଇଟା ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଟା ବି ଇମ୍ପୋର୍ଟାନ୍ସ ନୁହଁ, କାହିଁକିନା ସିଲାବସ୍ରେ ନାହିଁ, ଫିର୍ ବି ଆମେ ଦେଖିନେବା। ଲକ୍ଷ୍ମୀନାରାୟଣ ବଚନିକା କିଏ ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି। ତ ଗୋପୀନାଥ ମହାନ୍ତି ଆମର ଇମ୍ପୋର୍ଟାନ୍ସ ରହିବ, କାହିଁକି ସିଲାବସ୍ରେ ଅଛି। ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ସେ ଲେଖିଛନ୍ତି ଉଡ଼ନ୍ତା ଖଇ ଲେଖିଛନ୍ତି। ବାକି ଅଜାନତି କଥା, ସଭ୍ୟ ଜମିଦାର ଆଉ ଆମର ରାଣ୍ଡି ପୁଅ ଅନନ୍ତା, ଏଇଟା କିଏ ଲେଖିଛନ୍ତି? ଏଗୁଡ଼ା ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ଅଜାନାତି କଥା, ସଭ୍ୟ ଜମିଦାର, ରାଣ୍ଡି ପୁଅ ଅନନ୍ତା, ଏ ତିନିଟା ଯାକ ଲେଖିଛନ୍ତି ଫକୀର ମୋହନ ସେନାପତି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ସେ କ'ଣ ଲେଖିଛନ୍ତି? ଲାବଣ୍ୟବତୀ ଲେଖିଛନ୍ତି। ଗୋପୀନାଥ ମହାନ୍ତିଙ୍କ ଲେଖା କେଉଁଟା? ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁଟା? ପରଜାକୁ ଲେଖିଛନ୍ତି। ଏଇଟା ଆମର ରିପିଟ୍ ହେଇଗଲା। ତାପରେ ଦେଖନ୍ତୁ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା କ'ଣ? ଗୋପାଳଚନ୍ଦ୍ର ପ୍ରହରାଜ କ'ଣ? ଆମ ଘରର ହାଲଚାଲ ଲେଖିଛନ୍ତି, ଆମ ଘରର ହାଲଚାଲ। ଆଉ ହରିଜନ, ଦାଦି ବୁଢ଼ା, ଏ ଦୁଇଟା ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି ହରିଜନ ଆଉ ଦାଦି ବୁଢ଼ା। ମାମୁଁକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ତାପରେ ଆମେ ଦେଖିବା ଫକୀର ମୋହନଙ୍କ ଲେଖା କେଉଁଟା? ଫକୀର ମୋହନ କେଉଁଟା ଲେଖିଛନ୍ତି? ସେ ଲେଖିଛନ୍ତି ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଆମର ଦ୍ୱିତୀୟ ତ ହେବା କଥା ଏଇଠି ଦେଇ, ଆପଣ ମନେ ରଖିବେ, ଏଇଠି ଆମର ସିଙ୍ଗଲ ତ ଲାଗିବନି, ଦ୍ୱିତୀୟ ତ ବା ବଡ଼ ତ ଲାଗିବ, ଆମର ଶୁଦ୍ଧ ଅଶୁଦ୍ଧରେ କାମ ଦେବ। ପ୍ରାୟଶ୍ଚିତ ଆମର ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଉପେନ୍ଦ୍ର ଭଞ୍ଜ ଆମେ ଛାଡ଼ନ୍ତୁ, ଏଇଟା ଆମର ତ ସିଲାବସ୍ରେ ନାହିଁ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା କିଏ ଲେଖିଛନ୍ତି? ଏଇଟା ମଧ୍ୟ ଆମର ସିଲାବସ୍ ନାହିଁ, ଫିର୍ ବି ଦେଖିନିଅ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। 6 ମାଣ 8 ଗୁଣ୍ଠ ଏଇଟା ଫକୀର ମୋହନ ସେନାପତି ଲେଖିଛନ୍ତି। ପରଜା ରାହୁର ଛାୟା, ଏ ଦୁଇଟା ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି, ଗୋପୀନାଥ ମହାନ୍ତି। ରାଣ୍ଡି ପୁଅ ଅନନ୍ତା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ତାପରେ ଦେଖନ୍ତୁ, ଘାସ ଫୁଲ, ଘସ ନୁହଁ, ଘାସ ଫୁଲ, ଆକାରଟା କଟିଯାଇଛି। ଘାସ ଫୁଲର ଲେଖକ କିଏ? ଘାସ ଫୁଲ ଲେଖିଛନ୍ତି କିଏ? ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି ଘାସ ଫୁଲ। ଆଉ ପୂଜା ଫୁଲ, ମନେ ରଖନ୍ତୁ, ଏ ଦୁଇଟା କନଫ୍ୟୁଜ୍ ହେବେନି ଜମାରୁ। ଲାଷ୍ଟ ଟାଇମ୍ ମୁଁ କହିଦେଉଛି, ପୂଜା ଫୁଲ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଆମର ସିଲାବସ୍ରେ ଅଛି ଫକୀର ମୋହନ ଆଉ ଗୋପୀନାଥ। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି ଘାସ ଫୁଲ ଆଉ ପୂଜା ଫୁଲକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ମହିମା ଗୋପନ ଭବିଷ୍ୟତ ମାଳିକା, ଏଇଟା ଆମର ଲେଖିଛନ୍ତି ଭୀମ ଭୋଇ ଲେଖିଛନ୍ତି। ଏଇଟା ଆମର ସିଲାବସ୍ରେ ନାହିଁ, ଫିର୍ ବି ଦେଖିନିଅନ୍ତୁ।
ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଗୋପାଳଚନ୍ଦ୍ର ପ୍ରହରାଜଙ୍କର। ସୁଭଦ୍ରା ପରିଣୟ କାର? ଉପେନ୍ଦ୍ର ଭଞ୍ଜଙ୍କର। ଏ ଆମେ ଏଗୁଡ଼ାକ ଆମେ ଟିକେ ସ୍କିପ୍ କରିବା ଦରକାର, ସ୍କିପ୍ କରିଦେବା ଆମେ। ଗୋପୀନାଥ ମହାନ୍ତିକୁ ଛାଡ଼ନ୍ତୁ। ଆମର ଆସିଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? ବୀରେଇ ବିଶାଳ ଲେଖିଛନ୍ତି ଫକୀରମୋହନ ସେନାପତି। ଆଉ ଉପେନ୍ଦ୍ର ଭଞ୍ଜଙ୍କର କ'ଣ? ପ୍ରେମ ସୁଧାନିଧି। ଏଇଟା ବି ଦେଖିନେବା, କାଳେ ଆସିଯାଏ। ତାପରେ ଦେଖନ୍ତୁ, ପାଠୋଇ ବୋହୂ କାହାର ଲେଖା? ପାଠୋଇ ବୋହୂ ଲେଖିଛନ୍ତି ଫକୀରମୋହନ ସେନାପତି। ବିଚିତ୍ର ରାମାୟଣର ଲେଖକ ସାରଳା ଦାସ। ସାରଳା ଦାସ ସିଲାବସ୍ ବାହାରେ। ମନ ଗହୀରର ଚାଷ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଉପେନ୍ଦ୍ର ଭଞ୍ଜ ଛାଡ଼ନ୍ତୁ। ମାଧବ ମହାନ୍ତିଙ୍କ କନ୍ୟା ସୁନା, ଏଇଟା କିଏ ଲେଖିଛନ୍ତି? ଏଇଟା ଫକୀର ମୋହନ ସେନାପତି ଲେଖିଛନ୍ତି। ଗାରୁଡ଼ି ମନ୍ତ୍ର, ଏଇଟା ବି ଲେଖିଛନ୍ତି ଫକୀର ମୋହନ ସେନାପତି। ରେବତୀର ଲେଖକ କିଏ? ରେବତୀ ଲେଖିଛନ୍ତି କିଏ? ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ମାଟି ମଟାଳ, ଏହାର ଲେଖକ ଗୋପୀନାଥ ମହାନ୍ତି, ଯେଉଁଥିପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା କେଉଁଟା ନୁହେଁ? ତପସ୍ୱିନୀ, ଅହଲ୍ୟାସ୍ତବ, ଇନ୍ଦୁମତୀ, ପଦ୍ମମାଳୀ। ତପସ୍ୱିନୀ କି ଲେଖିଛନ୍ତି କିଏ? ଆମର ତପସ୍ୱିନୀ କାହାର? ଅହଲ୍ୟାସ୍ତବ କାହାର? ଇନ୍ଦୁମତୀ କାହାର? କେଉଁଟା ସେ ଲେଖିନାହାନ୍ତି ସେ ପଚାରିଛି। ତ ଅହଲ୍ୟାସ୍ତବ ଲେଖିଛନ୍ତି ଗଙ୍ଗାଧର ମେହେର, ତପସ୍ୱିନୀ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, କିନ୍ତୁ ପଦ୍ମମାଳୀ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ପଦ୍ମମାଳୀ ସେ ଲେଖିନାହାନ୍ତି। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ମରାଳର ମୃତ୍ୟୁ ଲେଖିଛନ୍ତି, ରୁଟି ଓ ଚନ୍ଦ୍ର ଲେଖିଛନ୍ତି, ଅନ୍ଧ ଦିଗନ୍ତ ଲେଖିଛନ୍ତି, କିନ୍ତୁ ହା ଅନ୍ନ ସେ ଲେଖିନାହାନ୍ତି। ଏଇଟା କାହ୍ନୁଚରଣ ମହାନ୍ତି ଲେଖିଛନ୍ତି। ତ ହା ଅନ୍ନ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ। ନେକ୍ସଟ ଦେଇଛି, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ଫକୀର ମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି ନା ଫକୀର ମୋହନଙ୍କର କେଉଁ ଗଳ୍ପ ନା ଆମର ରେବତୀ କ୍ଷୁଦ୍ର ଗଳ୍ପ, ଯାହାକି ନାରୀ ଶିକ୍ଷା ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? କାଳାନ୍ତର ସେ ଲେଖିଛନ୍ତି, ନୀଳଶୈଳ ସେ ଲେଖିଛନ୍ତି, ଦୁଇ ସୀମାନ୍ତ ସେ ଲେଖିଛନ୍ତି, କିନ୍ତୁ ହରିଜନକୁ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି। ଏଇଟା ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। କ'ଣ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଆମର ହରିଜନ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ। ନେକ୍ସଟ ଦେଇଛି, ଓଡ଼ିଆ ସାହିତ୍ୟର ବ୍ୟାସକବି କାହାକୁ କୁହାଯାଏ? ଏବେ ହିଁ କହିଥିଲି, ବ୍ୟାସକବି କିଏ ହେଉଛି? ଫକୀରମୋହନ ସେନାପତି। କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହର। ତ ମନେ ରଖିବେ। ତାପରେ ଆମର ଭୁଜ ଫୁଜ ଛଡ଼, ଆମର ସେଇଟା ତ ଦରକାର ନାହିଁ, ଆମର ସିଲାବସ୍ର ବାହାରେ। ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ସୃଷ୍ଟି କେଉଁଟା? ଉର୍ବଶୀ, ଇନ୍ଦୁମତୀ, ଚନ୍ଦ୍ରଭାଗା ନା ଶର୍ମିଷ୍ଠା? ତ ଉର୍ବଶୀ ଲେଖିଛନ୍ତି କିଏ? ରାଧାନାଥ ରାୟ ଲେଖିଛନ୍ତି। ଚନ୍ଦ୍ରଭାଗା ରାଧାନାଥ ରାୟ ଲେଖିଛନ୍ତି। ଶର୍ମିଷ୍ଠା ନନ୍ଦକିଶୋର ବଳ ଲେଖିଛନ୍ତି। କିନ୍ତୁ ଇନ୍ଦୁମତୀ ହେଉଛି ଗଙ୍ଗାଧର ମେହରଙ୍କର ଲେଖା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଇନ୍ଦୁମତୀ। ନେକ୍ସଟ ଦେଇଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ସ୍ୱଭାବ କବି ଗଙ୍ଗାଧର ମେହର, ଏଇଟା ଆମେ ଡିସ୍କସନ୍ କରିଥିଲି, ଏଇଟା ରିପିଟ୍ ହେଇଗଲା। ଇନ୍ଦୁମତୀ ଲେଖିଛନ୍ତି, ଅହଲ୍ୟାସ୍ତବ ଲେଖିଛନ୍ତି, ତପସ୍ୱିନୀ ଲେଖିଛନ୍ତି, କିନ୍ତୁ ପଦ୍ମମାଳୀକୁ ସେ ଲେଖିନାହାନ୍ତି। ତାପରେ ଆମର ଜାଣିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛୁକ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବା ଜାଣିବାକୁ ଇଚ୍ଛୁକ କ'ଣ ହେବ? ଜିଜ୍ଞାସୁ ହେବ, ଜିଜ୍ଞାସୁ ହେବ। ଏଇଟା ଏକପଦୀକରଣରେ କାମ ଦେବ। ଆମର ଲେଖା ଲୋକ ଭିତରେ ଆସିଯାଇଛି, ଛାଡ଼ନ୍ତୁ, ଆମେ ସ୍କିପ୍ କରିବା ଏ କୋଶ୍ଚିନ୍। ଆମର ଲେଖା ଲୋକ ଦେଖିବା। ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା, ଏସବୁର ଲେଖକ କିଏ? ଘାସ ଫୁଲ, ଉଡ଼ନ୍ତା ଖାଇ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଆଉ ନୀଳଶୈଳ ନୀଳାଦ୍ରି ବିଜୟର ଲେଖକ କିଏ? ଏଥିରେ ଲେଖିଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ତାପରେ ଦେଖନ୍ତୁ, ଗଙ୍ଗାଧର ମେହରଙ୍କ ରଚିତ କାବ୍ୟ କେଉଁଟା ନୁହେଁ? ଗଙ୍ଗାଧର ମେହର କେଉଁଟା ଲେଖିନାହାନ୍ତି? ଇନ୍ଦୁମତୀ ଲେଖିଛନ୍ତି, ଉତ୍କଳ ଲକ୍ଷ୍ମୀ ଲେଖିଛନ୍ତି, ମହିମା ଲେଖିଛନ୍ତି। ମହିମା ଲେଖିଛନ୍ତି ନାହିଁ, ତପସ୍ୱିନୀ ଲେଖିଛନ୍ତି, ମହିମା ସେ ଲେଖିନାହାନ୍ତି। କ'ଣ ହେବ ନା ମହିମା ଲେଖିନାହାନ୍ତି, ବାକି ତପସ୍ୱିନୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ ଏ ତିନିଟା ଲେଖିଛନ୍ତି। ମହିମା ଆମର କ'ଣ? ଭୀମ ଭୋଇଙ୍କର ଲେଖା। ତାପରେ ଦେଖନ୍ତୁ, ଅର୍ଘ୍ୟ ଥାଳି, କବିତା ମାଳା, କୀଚକ ବଧ, ଅହଲ୍ୟା ସ୍ତବ ଏସବୁ କିଏ ଲେଖିଛନ୍ତି? ଏସବୁ ଲେଖିଛନ୍ତି କିଏ? ଆମର ଗଙ୍ଗାଧର ମେହେର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମୁଁ ଅଲରେଡ଼ି କହିସାରିଛି, ଓଡ଼ିଶାର ଗୋପୀନାଥ ମହାନ୍ତି ସର୍ବପ୍ରଥମେ 1973-74ରେ ସେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। କେଉଁ ପୁସ୍ତକ ପାଇଁ? ମାଟି ମଟାଳ ପାଇଁ ସେ ପାଇଛନ୍ତି, ମାଟି ମଟାଳ ପାଇଁ ପାଇଛନ୍ତି। ତାପରେ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସେ କେଉଁଥିପାଇଁ? ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କୂଳବୃଦ୍ଧ ପାଇଁ ଆମର ସାରଳା ପୁରସ୍କାର ପାଇଛନ୍ତି।
ଆଉ ପଥ ପୃଥିବୀ ପାଇଁ ପାଇଛନ୍ତି କ'ଣ ସେ? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାଁ କ'ଣ? ଫକୀର ମୋହନ ସେନାପତିଙ୍କର ଆତ୍ମଜୀବନୀ ପୁସ୍ତକର ନାଁ ହେଉଛି କ'ଣ ନା ଆତ୍ମଚରିତ। କ'ଣ? ଆତ୍ମଚରିତ। ଆଉ ସେ ଉତ୍କଳ ଭ୍ରମଣ ଲେଖିଛନ୍ତି, ଅବସର ବାସରେ ଲେଖିଛନ୍ତି, ଆଉ ପୁଷ୍ପମାଳା ମଧ୍ୟ ଲେଖିଛନ୍ତି। ଏ ଚାରିଟା ଯାକ ଲେଖିଛନ୍ତି। ଚାରିଟା ଯାକ ଅପସନ୍କୁ ଧ୍ୟାନ ଦେବେ। ମେ ବି ପଚାରିପାରେ ପୁଷ୍ପମାଳା କିଏ ଲେଖିଛନ୍ତି, ମେ ବି ପଚାରିପାରେ ଉତ୍କଳ ଭ୍ରମଣ କାହାର ଲେଖା। ତ ଫକୀର ମୋହନ ସେନାପତି ଲେଖିଛନ୍ତି। ସେ ଏଇଠି ସ୍ପେସିଫିକ୍ ପଚାରିଛି, ସେ ନିର୍ଦ୍ଦିଷ୍ଟ କରି ପଚାରିଛି ତାଙ୍କର ଆତ୍ମଜୀବନୀ କେଉଁଟା। ଆତ୍ମଜୀବନୀ ହେଉଛି କ'ଣ ନା ଆତ୍ମଚରିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ ଗବେଷଣା କରିଛନ୍ତି? କିଏ? ଆମର ବୋଲ୍ଟନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି ଆମର? ସେ ଲେଖିଛନ୍ତି କ'ଣ? ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ ଲେଖିଛନ୍ତି। ଆଉ କେଦାର ଗୌରୀ, ଚନ୍ଦ୍ରଭାଗା ଏ ଦୁଇଟା ଲେଖିଛନ୍ତି ରାଧାନାଥ ରାୟ। ଏ ଦୁଇଟା କିଏ ଲେଖିଛନ୍ତି? ରାଧାନାଥ ରାୟ। ଆଉ ପୁଷ୍ପମାଳା ଆମର ଫକୀର ମୋହନ ସେନାପତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୀଚକ ବଧ କାବ୍ୟ କିଏ ଲେଖିଥିଲେ? କୀଚକ ବଧ ଲେଖିଥିଲେ ଗଙ୍ଗାଧର ମେହେର। ତାପରେ ଦେଖନ୍ତୁ, ନୀଳଶୈଳର ଉପନ୍ୟାସ, ନୀଳଶୈଳ ଉପନ୍ୟାସ କିଏ ଲେଖିଥିଲେ? ନୀଳଶୈଳ ଉପନ୍ୟାସ ସୁରେନ୍ଦ୍ର ମହାନ୍ତି। ଫକୀର ମୋହନ କେଉଁ ଗଳ୍ପ ନାରୀ ସୁକୁମାର ଆଧାରିତ? ଏଇଟା ଆମର ରିପିଟ୍ ହେଇଗଲା, ରେବତୀ। ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗୁଡ଼ାଏ ଗଳ୍ପ ରଚନା କରିଛନ୍ତି? ତ କିଏ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁତ ଗୁଡ଼ାଏ ଗଳ୍ପ ରଚନା କରିଛନ୍ତି କିଏ ନା ସେ ହେଉଛନ୍ତି ଆମର କିଏ ନା ଆମର ସୁରେନ୍ଦ୍ର ମହାନ୍ତି ରଚନା କରିଛନ୍ତି। କିଏ ରଚନା କରିଛନ୍ତି? ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଦାୟିନୀ ପତ୍ରିକାର ପ୍ରକାଶକ କିଏ ଥିଲେ? ବୋଧଦାୟିନୀ ପତ୍ରିକା କିଏ ଲେଖିଛନ୍ତି? ବୋଧଦାୟିନୀ ପତ୍ରିକାର ପ୍ରକାଶକ, ଏଡିଟର, ପ୍ରକାଶ ଲେଖିଛନ୍ତି କହିନେ, ବୋଧଦାୟିନୀ ପତ୍ରିକାର ପ୍ରକାଶକ ହେଉଛନ୍ତି ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତି। ନେକ୍ସଟ ଦେଇଛି, ସ୍ରୋତସ୍ୱତୀ ପୁସ୍ତକ କାହାର ଆତ୍ମଜୀବନୀ? ସ୍ରୋତସ୍ୱତୀ କାହାର ଆତ୍ମଜୀବନୀ ପୁସ୍ତକ? ଏଇଟା କାହାର ନା ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ଅଟେ, ଗୋପୀନାଥ ମହାନ୍ତି। ତାପରେ କେଦାର ଗୌରୀ କାବ୍ୟର ରଚୟିତା କିଏ? କେଦାର ଗୌରୀ କିଏ ଲେଖିଛନ୍ତି? କେଦାର ଗୌରୀ କିଏ ଲେଖିଛନ୍ତି? ରାଧାନାଥ ରାୟ। ମେଘଦୂତ କାବ୍ୟକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ମେଘଦୂତ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଥିଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଅମୃତର ସନ୍ତାନ କାହା ଉପରେ ପର୍ଯ୍ୟବେସିତ? ଅମୃତର ସନ୍ତାନ ଗୋଟେ ଆଦିବାସୀ ଜୀବନ ଉପରେ ଆଧାରିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଶେଷ ସ୍ତମ୍ଭର ରଚୟିତା କିଏ? ଶେଷ ସ୍ତମ୍ଭ ଏଇଟା କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ସୁରେନ୍ଦ୍ର ମହାନ୍ତି। 1980 ମସିହାରେ ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ପାଇଥିଲେ? 1980ରେ କ'ଣ ପାଇଥିଲେ ସେ? ଶାରଳା ପୁରସ୍କାର ପାଇଥିଲେ। କେଉଁଥିପାଇଁ ନା କୂଳବୃଦ୍ଧ ପୁସ୍ତକ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ନିମ୍ନଲିଖିତ କାବ୍ୟ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ନୁହେଁ? ରାଧାନାଥ ରାୟ କେଉଁଟା ଲେଖିନାହାନ୍ତି? ରାଧାନାଥ ରାୟ ଲେଖିଛନ୍ତି ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, କେଦାର ଗୌରୀ, କିନ୍ତୁ ଇନ୍ଦୁମତୀଟା ଲେଖିଛନ୍ତି କିଏ? ଆମର ଗଙ୍ଗାଧର ମେହର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କାହାକୁ କୁହାଯାଏ? ରାଧାନାଥ ରାୟଙ୍କୁ କୁହାଯାଏ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ଗୋପୀନାଥ ମହାନ୍ତି ହରିଜନ ଲେଖିଛନ୍ତି, ରାହୁର ଛାୟା ଲେଖିଛନ୍ତି, ପରଜା ଲେଖିଛନ୍ତି, କିନ୍ତୁ ପଲ୍ଲୀଶ୍ରୀ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାଁ କ'ଣ? ଡାକ ମୁନ୍ସି, ରାଣ୍ଡିପୁଅ ଅନନ୍ତା, ଲକ୍ଷ୍ମୀ ନା ରେବତୀ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାଁ ହେଉଛି କ'ଣ ନା ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି କ'ଣ? ରେବତୀ। କ'ଣ? ରେବତୀ। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ? ଫାଷ୍ଟ ଜାଣିବା ଦରକାର। ପ୍ରଥମ ଓଡ଼ିଆ ପ୍ରବନ୍ଧର ନାଁ ହେଉଛି କ'ଣ ନା ବିବେକୀ। ପ୍ରଥମ ଓଡ଼ିଆ ପ୍ରବନ୍ଧ, ଏହାର ରଚୟିତା ହେଉଛନ୍ତି କିଏ? ରାଧାନାଥ ରାୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଗଙ୍ଗାଧର ମେହରଙ୍କ ରଚନା କେଉଁଟା ନୁହେଁ? ତ ଗଙ୍ଗାଧର ମେହର କେଉଁଟା ଲେଖିନାହାନ୍ତି? ତପସ୍ୱିନୀ ଲେଖିଛନ୍ତି, କୃଷକ ସଙ୍ଗୀତ ଲେଖିଛନ୍ତି, ଅର୍ଘ୍ୟଥାଳି ଲେଖିଛନ୍ତି, କିନ୍ତୁ ଶର୍ମିଷ୍ଠା ଲେଖିନାହାନ୍ତି। ଶର୍ମିଷ୍ଠା ଲେଖିଛନ୍ତି ନନ୍ଦକିଶୋର ବଳ। ଚାକିରିଆ ଜୀବନ ଉପରେ କାହାଣୀ, ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ଚାକିରିଆ ଜୀବନ କ'ଣ ହେବ? ଅମୃତର ସନ୍ତାନ, ମାଟି ମଟାଳ, ପରଜା ନା ଦାନା ପାଣି? କ'ଣ ଆମର କ'ଣ ହେବ? ଦାନା ପାଣି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ କେଉଁଟା ନୁହେଁ? ତ ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ଏଇଟା ଆମର ରିପିଟ୍ ହେଇଗଲା, ହା ଅନ୍ନ ସେ ଲେଖିନାହାନ୍ତି। ତ ଆକ୍ଚୁଆଲି ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଟିକେ ସ୍କିପ୍ କରିବେ, ଏ କ୍ୱେଶ୍ଚିନ୍ଟା ଟିକେ ଡାଉଟ୍ ରହୁଛି, ଏ କ୍ୱେଶ୍ଚିନ୍ଟା ଟିକେ ସ୍କିପ୍ କରିନେବେ, ଦେଖିନେବେ ଭଲସେ, ମୁଁ ଆପଣଙ୍କୁ ପରେ ଜଣାଇଦେବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ସେମାନେ ବୁଲିବାକୁ ସୁଯୋଗ ପାଇଥିଲେ? ସେ କ'ଣ ଥିଲେ ନା ସେନାପତି, ନା ମୁଖ୍ୟମନ୍ତ୍ରୀ, ନା ଦେବାନ, ନା ଅଫିସର? ସେ ଦେବାନ ଥିଲେ, ଦେବାନ। ଏଇଟା ସେତେ ଇମ୍ପୋର୍ଟାନ୍ସ ନାହିଁ, ଦେବାନ ଥିଲେ। ଫକୀର ମୋହନଙ୍କ କେଉଁ ଗଳ୍ପ? ଏଇଟା ତ ଆମର ରିପିଟ୍ ହେଲା, ରେବତୀ। ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଏଇଟା ହେଉଛି ଅରକ୍ଷିତ ଦାସ। ଏଇଟା ସେତେ ଇମ୍ପୋର୍ଟାନ୍ସ ନାହିଁ। ସୁରେନ୍ଦ୍ର ମହାନ୍ତିଙ୍କର ଏଇଟା ତ ଆମର ରିପିଟ୍ ହେଇଛି, ଏଇଟା ମଧ୍ୟ କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ଏଇଟା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ହରିଜନ ଲେଖିନାହାନ୍ତି, ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଦେଖନ୍ତୁ, ଆପଣମାନଙ୍କର ଏସବୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି ପୂର୍ବରୁ, ଖାଲି ବର୍ତ୍ତମାନ ଟିକେ ରିଭିଜନ୍ କରିବା ମୁଁ କରେଇ ନେଲି, ଆପଣ ଦେଖିନେବେ। ଏସବୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ତାପରେ ଦେଖନ୍ତୁ, ଆମର ଏସବୁ ଆମର ଡିସ୍କସନ୍ କରିଥିଲେ, ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖି ନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି, ଡିଟେଲ୍ସ ମୁଁ ଡିସ୍କସନ୍ କରିଛି। ତ ଆପଣମାନଙ୍କର ଯାହା କିଛି ଇମ୍ପୋର୍ଟାନ୍ସ ଥିଲା, ମୁଁ ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ ଆପଣ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।